ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳର 7:05 ହେଇଗଲାଣି। ମୁଁ ପୁରାପୁରି ରାତି 3ଟାରୁ ଉଠିକି ସାଙ୍ଗମାନେ, ରାତିରେ ନା ମୁଁ ସବୁ କାମ ସାରି ଦେଇଥିଲି, ଯେମିତିକି ଯେଉଁ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ସେସବୁକୁ ଭଲସେ ପୁରା ଧୋଇକି, ଆଉ ବାକି ରହିଲା ଆମର ଫଳ ଯାହା ଆଣିଥିଲି ସେସବୁ ତାକୁ ଧୋଇ ଦେଇଥିଲି, ଆଉ ବାସନ ଅଧା ଧୋଇ ଦେଇଥିଲି। ଆଉ ଯେଉଁ ଠାକୁରଙ୍କ ଉପରେ ଯେଉଁ ପ୍ଲେଟ୍ଟା ରହିଯାଇଥିଲା, ତା ଦେହରେ କିଛି ଛୋଟ ଛୋଟ ଜିନିଷ ଥିଲା, ସେଇଟା ଧୋଇ ନଥିଲି। ବାକି ଯେଉଁଟା ଧୋଇକି ରଖିଦେଇଥିଲି ତାକୁ ଟିକେ ପିଛୁଳେଇ ଦେଲି ଖାଲି। ଆଉ ବାକି ରହିଲା, ସେଥିପାଇଁ ମୋତେ ଟିକେ ଜଲ୍ଦି ହେଲା। ଖାଲି ସକାଳୁ ଉଠିକି ମୁଁ ଟିକେ ଗଙ୍ଗା ପାଣି ଛିଞ୍ଚି ଦେଲି। ଘର ମୁଁ ଝାଡ଼ୁ କଲିନି, ମୁଁ ଗଙ୍ଗା ପାଣି ଛିଞ୍ଚିଦେଲି। ଚାଲନ୍ତୁ, ମୁଁ ଆପଣଙ୍କୁ କିଛିଟା ଦେଖାଉଛି କେମିତି କ'ଣ ପୂଜା କରିଛି ସବୁ ଆଜି।
ତ ପ୍ରଥମେ ମୁଁ ବୃନ୍ଦାବତୀ ମାଆଙ୍କୁ ପୂଜା କରିବା ପାଇଁ ଗଲି। କଳସରେ ସିନ୍ଦୁର ଚନ୍ଦନ, ମାଆଙ୍କୁ ବି ସିନ୍ଦୁର ଚନ୍ଦନ, ଧୂପ ଦୀପ ଫୁଲ ଆଉ ଭୋଗ ଦେଇକି ପ୍ରଣାମ କଲି। ତାପରେ ଆସିଲି ଘର ଠାକୁର ପୂଜା କରିବା ପାଇଁ। ପ୍ରଥମେ କଳସଙ୍କୁ ସଜେଇଲି। ଗେଣ୍ଡୁ ଫୁଲ ମୋର ଟିକେ ଅଧିକ ଥିଲା, ସେଇଥିପାଇଁ ଗୋଟେ ଅରେଞ୍ଜ କଲର୍, ଗୋଟେ ୟେଲୋ କଲର୍। ପୂଜା ବିଧି ମୋର ଆପଣ ଦେଖିକି ଜାଣିପାରୁଥିବେ ମୁଁ କେମିତି ପୂଜା କରୁଛି। ଆକ୍ଚୁଆଲି ମୋ ପୂଜା ନା ବହୁତ ହିଁ ଲେନ୍ଦି। ତ ପାଇଁ କମେଣ୍ଟସରେ ଜଣେ ୱାନ୍ ଅଫ୍ my subscriber ସେ କହିଥିଲେ କି ମୋର ବହୁତ ଲେନ୍ଦି। ଆଉ ଦେଖନ୍ତୁ, କମେଣ୍ଟ ତ ଯିଏ କରିବା କଥା କରିବେ, ବଟ୍ ପୂଜାଟା ଯେମିତି ରିଏଲି ହେବା କଥା ସେମିତି ହିଁ କରିବାକୁ ପଡ଼ିବ। ତ ସେ ସାବିତ୍ରୀ ବ୍ରତ ଉପରେ କିଛିଟା କହିଥିଲେ। ଦେଖନ୍ତୁ, ମୁଁ ଏଇଟା ଏଜୁକେସନାଲ୍ ଭିଡ଼ିଓ ଉପରେ କେବଳ ବନେଇନି, ମୁଁ ଏଇଟା ମୋର ଡେଲି ଲାଇଫ୍ ବ୍ଲଗ୍ ବନେଇଛି। ତ ତେଣୁକରି ମୁଁ ସବୁ ମାନେ କିଛି କିଛି ଏଥିରେ ଆଡ଼୍ କରିବି। ତ ଠାକୁରଙ୍କ ପୂଜାଠୁ ନେଇକି ମୁଁ କ'ଣ କ'ଣ ଦିନ ସାରା କରୁଛି, ଯଦି ସେଥିରେ ମୋତେ କିଛି ଟାଇମ୍ ମିଳିଲା, ଦେନ୍ ମୁଁ ସେଇଥିରେ ଏଜୁକେସନ୍ ଭିଡ଼ିଓ କିଛିଟା ଷ୍ଟାର୍ଟ କରିବି। ଯଦି ମୋତେ ସମୟ ହେଉନି, ତାହେଲେ ମୁଁ ସେଥିରେ କରିପାରିବିନି, ସରି। ନଲେଜ୍ ଦେଖନ୍ତୁ ସମସ୍ତଙ୍କର ଅଛି, ବଟ୍ କାହାକୁ କମେଣ୍ଟ କରିବା ପୂର୍ବରୁ ଆପଣ ଥରେ ଭାବିକି ଦେଖନ୍ତୁ କି ସେ ଜଣେ ଗୃହିଣୀ, ସେ ଘରର ଏତେ ସାରା କାମ କରିକି ତାପରେ ଯାଇକି ଏସବୁ ଟାଇମ୍ ମିଳିଲେ ଯାଇକି ହିଁ କରିବ। ଛାଡ଼ନ୍ତୁ, ଯିଏ ଯାହା କହିବା କଥା କୁହନ୍ତୁ, ବଟ୍ ମୁଁ ମୋର ଯେମିତି ଚାଲିଛି ସେମିତି ହିଁ ଚାଲିବି। ତ ଏଇ ପୂଜାରେ ଆପଣମାନେ ଯେଉଁମାନେ ସାଇବାବାଙ୍କ ବ୍ରତ କରୁଛନ୍ତି, ତ କିଛି ତାହେଲେ ମୋତେ ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣେଇବେ।
କବାଟ ଦେଖନ୍ତୁ ବନ୍ଦ ହେଇଛି, ଖୋଲି ଭିତରକୁ। ଅନ୍ଧେରା ଅନ୍ଧେରା ଶୋଇଛନ୍ତି ଆମର ଏଇଠି। ଦେଖିବେ, ଲାଇଟ୍ ଲଗେଇ ଦେଖନ୍ତୁ। ବାବା, କି ନିଦ ବା! ଓହୋ, ପୁରା ଫ୍ୟାନ୍ ଚାଲିଛି, ଦେଖନ୍ତୁ, ଫ୍ୟାନ୍ ଘୁରୁଛି। ସାର୍ ଆମର ଶୋଇଛନ୍ତି। ସାରେ, ଓ ସାରେ, ସାରେ ମ ଉଠିବନି କି? ଉଠ ଉଠ, ଚା ହେଇଗଲାଣି ରେଡ଼ି ତମର। ଟିକେ ଯାହାହେଲେ ଚାଟାକୁ ପୁଣି ଗରମ କରିବାକୁ ପଡ଼ିବ। ଏବେ ଜଷ୍ଟ ବନ୍ଦ କଲି। ଉଠିବ ଏବେ କେତେ ସମୟ ଭିତରେ? 10 ମିନିଟ୍। ଆଉ ବ୍ରେକଫାଷ୍ଟ ବନେଇଦେବି ଓଟ୍ସ ତମ ପାଇଁ। ହଁ, ସେ ଉଠିଲେ କହିବ। ଓକେ।
ତ ମୁଁ ଚାଲିଲି ମୋର କପଡ଼ା ଆଇରନ୍ କରିବା ପାଇଁ। କପଡ଼ା ଆଇରନ୍ ଦେଖନ୍ତୁ କେମିତି କରୁଛି। କପଡ଼ା ଆଇରନ୍ କରିବା ଭିତରେ ନା ମୁଁ ମୋର ପ୍ୟାଣ୍ଟ ସାର୍ଟ ଆଇରନ୍ ଯେତେବେଳେ କରେ, ମୁଁ ସେତେବେଳେ ମୋର ଗୀତ ଗାଉଥାଏ। ମୋର ଆଉ କିଛି କାମ ନଥାଏ, ମୋର ଯେତେବେଳେ ଫ୍ରି ଟାଇମ୍ ମୋର ଗୀତ ଗାଇଦେବି ସେ ସମୟରେ।
ମୋର ଆଇରନ୍ ରେଡ଼ି ହେଇଗଲା ପ୍ୟାଣ୍ଟ ସାର୍ଟ ଦୁଇଟାଙ୍କ। ଆମର ବାବୁ ଉଠି ଯାଇଛନ୍ତି, ଚା ବି ରେଡ଼ି ହେଇଯାଇଛି। ମୋତେ ଲାଗୁଛି କାହିଁ ଚାଟା ଟିକେ ଛିଡ଼ିଗଲା ଭଳିଆ ଦେଖାଯାଉଛି। ପିଇଲେ ଜାଣିପାରିବେ, ତାପରେ ମୁଁ କହିବି ଆପଣଙ୍କୁ ଛିଡ଼ିଥିଲା କି ନାହିଁ ପରେ। ବେକାରିଆ ଚା, ଛେ, ଫାଲତୁ ଲାଗୁଥିଲା ପୁରା, ଥାର୍ଡ଼ ଗ୍ରେଡ଼୍ ଚା।
କିଏ କରିଥିଲା? ତୁ ତ?
କ୍ଷୀର ଛିଡ଼ି ଯାଇଛି ବୋଧେ କି କ'ଣ ମୁଁ ଜାଣିନି। କାଲି କ୍ଷୀରଟା ଆଣିଥିଲି। ମନ୍ଦିର କେତେବେଳେ ଯିବା?
ମନ୍ଦିର ତୁ ତୋର ଯିବୁ, ମୁଁ ଯିବିନି, ମୋ କାମ।
ତମେ ଯିବନି?
ହଁ, ଆଜି କ'ଣ କରିବୁ ଖାଇବାକୁ? କ'ଣ କରିବୁ?
କରିବି ମୁଁ ମିଠା ଖିଚୁଡ଼ି, ପୁରା ସେକ କାଜୁ ଦେଇକି। ଆସିବ ଖାଇବ?
ତା ଦେହରେ ପଡ଼ିବ କାଜୁ, ଖଡ଼ା ମସଲା, ଅରୁଆ ଚାଉଳ, ମୁଗ, ଆଳୁ।
କ'ଣ ପାଇଁ ଆଜି ଏତେ ସ୍ପେଶାଲ?
କାହିଁକିନା ଆଜି ଗୁରୁବାର, ମୋ ଗୁରୁବାର ମୁଁ ଆଜି ଉଦଯାପନ କରୁଛି, ସେଇଥିପାଇଁ। ସେକ୍ ସେକ୍ କାଜୁ, କାଜୁ ପୁରା ଏତିକି କାଜୁ ପକେଇ କରିଛି। ଗୁଆ ଘିଅରେ ପୁରା ଦେଇକି ଛୁଙ୍କ ମରା ହବ ଆଉ ଗୋଟେ ବାଡ଼ିଆ ଡାଲମା। ଡାଲମା ଉପରେ ଖାଲି ଜଷ୍ଟ ଟିକେ ପଡ଼ିବ ଜିରା ଲଙ୍କା ଗୁଣ୍ଡ, ଓହୋ, ସେ ଯାହା ଲାଗିବ ମହାରାଜ।
ବ୍ରେକଫାଷ୍ଟ ପାଇଁ ମୁଁ ଗୋଟେ କପ୍ ଓଟ୍ସ ନେଲି, ଗୋଟେ କଦଳୀ, କିଛିଟା ବାଦାମ ଆଉ ଗୋଟେ କପ୍ ପାଣିରେ 2 କପ୍ କ୍ଷୀର ଦେଇକି କିଛି ଚିନି ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୁଁ ବ୍ରେକଫାଷ୍ଟ ନେଇଗଲି। ଭଲ ଲାଗୁଥିଲା କିନ୍ତୁ। ଚାଲିଲି ମୁଁ ମୋର ଲଞ୍ଚ ପାଇଁ। ଏଠି ଆଳୁ, ବାଇଗଣ ଆଉ କ'ଣ ଗୋଟେ ଟମାଟର ଆଉ ଲୁଣ, ହଳଦୀ, କିଛି ବୋଇତାଳୁ ଦେଇଥିଲି ଆଉ କ'ଣ ଦେଇଥିଲି ସେଥିରେ, ହଁ, ସାରୁ ଦେଇଥିଲି। ଦେଇକି ତାକୁ ମୁଁ କ'ଣ କଲି ନା ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେଲି। ସେଇଟା ହେଇଗଲା ପରେ ସେମ୍ ପ୍ରେସର୍ କୁକର୍ରେ ମୁଁ ତାକୁ ଧୋଇ ଦେଇକି କିଛି ଘିଅ ଦେଇକି ବହୁତ ସାରା ଗୁଣ୍ଡ କାଜୁ ଦେଇକି ତାକୁ ଟିକେ ସାଲୋ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ସାଲୋ ଫ୍ରାଏ ହେଇଗଲା ପରେ ସେଥିରେ ମୁଁ କିଛିଟା ଶୁଖା ମସଲା ଦେଇଦେଲି, ଯେମିତି ତେଜପତ୍ର ହେଇଗଲା ଆଉ ଆମର ଡାଲଚିନି ହେଇଗଲା, ଗୁଜୁରାତି ହେଇଗଲା ଆଉ ଲବଙ୍ଗ ଆଉ କିଛିଟା ଗୋଲମରିଚ ଦେଇକି ତାକୁ କିଛିଟା ଟିକେ ଆରୋମା ଆସିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ଆଳୁ ଆଉ ବୋଇତାଳୁ ଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେଲି। ସେଇଥିରେ ହଳଦୀ ଗୁଣ୍ଡ, ଲୁଣ ତାକୁ ଟିକେ ଗୋଳେଇ ନେଇକି ଅରୁଆ ଚାଉଳ ଆଉ ଗୋଟେ ମୁଠା ଡାଲି, ମୁଁ ମୁଗ ଡାଲି ସେଇଟା ଧୋଇକି ରଖିଥିଲି, ତାକୁ ଦେଇକି ତାପରେ କାଜୁ ଦେଇକି ପାଣି ଦେଇଦେଲି 1.5 ଗ୍ଲାସ୍। ତାପରେ ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଆବଶ୍ୟକ ଅନୁସାରେ ଲୁଣ ଦେଇଥିଲି ଆଉ ସ୍ୱାଦ ଅନୁସାରେ କିଛି ସେଥିରେ ଚିନି ବି ଦେଇଥିଲି। ଡାଲମା ଯେହେତୁ ହେଇଯାଇଥିଲା, ସେଥିରେ ଛୁଙ୍କ ଲଗାଇବା ପାଇଁ ମୁଁ ଏଇଟା ଗ୍ୟାସ୍ରେ ଛୁଙ୍କ ଲଗାଉଛି। ତ ସେଥିପାଇଁ ମୁଁ କଡ଼େଇରେ କିଛି ଘିଅ ଦେଇକି ଫୁଟଣ ଦେଇଦେଲି, 5ରୁ 6ଟା ଲଙ୍କା, ଗୋଟେ ତେଜପତ୍ର ସେଇ ଯେଉଁ ଡାଲମାରେ ପକାଇଥିଲି, ଆଉ ଟମାଟୋଟା ପୁରା ହେଇଯାଇଥିଲା, ତା ଚୋପା ବାହାର କରିକି ସେଥିରେ ଡାଲମା ତକ ଯେତିକ ଥିଲା ସିଝା ସେଥିରେ ପକାଇ ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇକି ଟିକେ ଘିଅ ଦେଇକି ଦେନ୍ ଡନ୍। ବାଇଗଣ ଭଜା ପାଇଁ ସିମ୍ପଲି ବାଇଗଣକୁ ଏମିତି ଲମ୍ବା ଲମ୍ବା ଚେକା ଚେକା କାଟିକି ଲୁଣ ହଳଦୀ ଗୋଳେଇ ଦେଇକି ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇକି ଫ୍ରାଏ କରିନେଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ନା ମୁଁ ମଧ୍ୟାହ୍ନ ଆରତି ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ସବୁକିଛି ରେଡ଼ି କରିନେଇଯାଇଛି। ଦେଖନ୍ତୁ, ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ଗୋଟେ ମିନିଟ୍। ଦେଖନ୍ତୁ, ମଧ୍ୟାହ୍ନ ଆରତି ପାଇଁ ଏଇଠି ନା ମୁଁ ଆଜି କରିଥିଲି ମିଠା ଖିଚୁଡ଼ି ଆଉ ବାଇଗଣକୁ ଏମିତି ଚେକା ଚେକା କରି ଭାଜି ଦେଇଥିଲି, ସେଥିରେ ଟିକେ ଜିରା ଆଉ ଲଙ୍କା ଗୁଣ୍ଡ ଦେଇଦେଇଛି। ଏଇଠି ରହିଲା ଡାଲମା। ମୁଁ ଏମିତି ହିଁ ଲଗାଏ, କିଏ କିଏ ରୁଟି ଦିଅନ୍ତି, ବଟ୍ ମୁଁ ରାତିରେ ଗୋଟିଏ ଟାଇମ୍ ବାବାଙ୍କ ପାଖରେ ରୁଟି ଲଗାଏ। ଆଉ ମୋର ଏଇ ଦୀପ ଲଗେଇ ଦେଇଛି ଯେଉଁଟା, ମାନେ ଏଇଟା ଭୋରୁ ହିଁ ଲାଗିଛି ଅଖଣ୍ଡ ଦୀପ। ଏଇଥିରେ ମୁଁ 2ଥର ଟିକେ ଟିକେ ଘିଅ ଦେଇଛି, ଅଳ୍ପ ଟିକେ ଟିକେ ଘିଅ ଜଷ୍ଟ। ଏଇଠି ଗଣେଶଙ୍କ ପାଇଁ ଦୀପ ଲଗେଇଛି।
ଲୋକ।
तो आप बताओ, आपका आज लंच कैसे लग रहा है? ठीक ठाक?
ଠିକ୍ ଠାକ୍।
ठीक है। ଦେଖନ୍ତୁ, ଆମ ଘରକୁ କିଏ ମେହମାନ ସବୁ ଆସିଛନ୍ତି। हेलो बोल दो।
हाय।
एक्चुअली एक ही उड़िया है, ये लड़का उड़िया है, बाकी ये दोनों लड़की जो है ना वो उड़िया समझ सकते हैं लेकिन बोल नहीं पाते हैं। इधर के हैं, छत्तीसगढ़ के। तो
और हम लोग यहाँ मैम के बर्थडे का ना
ଦେଖୁଛନ୍ତି ନା କଣ ଲାଇଭ୍ ଅଛି ନା କଣ କିଏ?
लाइव नहीं हूँ, ऐसे ही वीडियो बना। तो एक्चुअली बर्थडे है करके ये लोग सेलिब्रेट करने के लिए आए हैं, सरप्राइज है मेरे लिए बिल्कुल भी। चलिए, ये बलून वलून सब लगाएंगे, फिर ये कुछ स्टिकर्स वगैरह चिपकाएंगे शायद, उसके बाद मैं आप लोग के साथ बात करती हूँ। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ସବୁ ଡେକୋରେଟ୍ କଲେ ଏମାନେ, ବଟ୍ ଏଇଠି ସେଲିବ୍ରେଟ୍ ହେବନି ମୋତେ ଯେତିକି ଜଣେଇଲେ। ଏଇଠି ଦେଖନ୍ତୁ, ଏଇ ଟ୍ୟାଗ୍ଟା ଲଗେଇଛନ୍ତି ହାପି ବର୍ଥଡେର।
ସବୁ ଯାକ ମାନେ ତୟାରୀ।
ଯେମିତି କହିଲି ପୂର୍ବରୁ, ସେଲିବ୍ରେଟ୍ ଘରେ ଆକ୍ଚୁଆଲି ଡେକୋରେଟ୍ ହେଇଥିଲା, ବଟ୍ ଏଇଟା ହୋଟେଲରେ ସେଲିବ୍ରେଟ୍ କରୁଛନ୍ତି। ପୁରା ଟେରେସ୍ ଉପରେ ଆମେ ଚାଲି ଯାଇଥିଲୁ ସମସ୍ତେ, ସବୁ ଷ୍ଟାଫ୍ ମାନଙ୍କ ସହିତ। ଏଇଟା ମୋ ନୂଆ କୁର୍ତ୍ତି, ଏଇଟା ହଜବେଣ୍ଡ ମୋତେ ଗିଫ୍ଟ ଦେଇଥିଲେ। ସେ କୁର୍ତ୍ତି ସହିତ ପ୍ୟାଣ୍ଟ ବି ଅଛି ତାର, ସେଟ୍ଟା ପୁରା। ମୋତେ ଖାଲି ନିଦ ହିଁ ଲାଗୁଥାଏ। ପିଲାମାନଙ୍କୁ ଦେଖି ଟିକେ ଏକ୍ସାଇଟମେଣ୍ଟ ବଢ଼ୁଥାଏ, ବଟ୍ ପୁରା ହିଁ ନିଦ। ସମସ୍ତେ ଷ୍ଟାଫ୍ ଏମାନେ, ଷ୍ଟାଫ୍ ମାନେ ନା ମୋ ସହିତ ପୁରା ମିଶିଯାଆନ୍ତି। ତାଙ୍କ ସାର୍ଙ୍କୁ ଡରନ୍ତି, ବଟ୍ ମୋତେ ଡରନ୍ତିନି। ତ ମୁଁ ବି ସମସ୍ତଙ୍କ ସହିତ ମିଶିଯାଏ ପୁରା ଫ୍ରେଣ୍ଡଲି। ସାର୍ ଆମର ପଛକୁ ପଛକୁ ଯାଇକି, ହଁ, କାଟ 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 କାଟ, ଦେଖିବା କିଏ ଲଗାଏ। ଆକ୍ଚୁଆଲି ପବନ ଏତେ ଜୋର ହେଉଥିଲା ନା, ସିଏ ଦୁଇଥର ତିନିଥର ହାତ ରହିକି ମାଚିସ୍ ଲଗେଇଲା ବେଳକୁ ଲିଭି ଯାଉଥିଲା। ଫାଇନାଲି ମ୍ୟାଜିକ୍ କ୍ୟାଣ୍ଡେଲଟା ଜଳିଲାନି। ପୁଣି ଆଉ ଥରେ ସେ ଫାଇନାଲି କହିକି କଲା ବେଳକୁ ସେକେଣ୍ଡ ଟାଇମ୍ ଜଳିଲା। ଦେଖିବେ କେମିତି ହବେ ମାନେ ଏମାନେ ବର୍ତ୍ତମାନ। କେକ୍ଟା ଆକ୍ଚୁଆଲି ବହୁତ ହି ଭଲ ଥିଲା। ତ ହଜବେଣ୍ଡକୁ ବହୁତ ବହୁତ ଧନ୍ୟବାଦ। ବହୁତ ହି ଭଲ ଫ୍ଲେଭର ଥିଲା ଆଉ ବହୁତ ଭଲ ଡିଜାଇନ୍ ବି ହେଇଥିଲା। ମୋତେ ବହୁତ ହି ଭଲ ଲାଗିଲା। ଆଉ ପିଲାମାନଙ୍କ ସରପ୍ରାଇଜେସ୍, ମାନେ ପିଲାମାନଙ୍କ ସରପ୍ରାଇଜେସ୍ କହିବାକୁ ଗଲେ ଏଇଟା ହଜବେଣ୍ଡଙ୍କର ହିଁ ଥିଲା। ମୋତେ ବହୁତ ବଢ଼ିଆ ଲାଗିଲା ଏମାନଙ୍କ ସହିତ। ଆଉ ମୁଁ ହୋଟେଲକୁ ଗଲେ ସବୁ ଷ୍ଟାଫ୍ ମାନେ ନା ପୁରା ଏକ୍ସାଇଟେଡ଼ ହେଇକି ପଳେଇ ଆସନ୍ତି ପାଖକୁ, "मैम, आप इतने दिनों से क्यों नहीं आ रहे थे? क्या प्रॉब्लम था? तो आप इधर पास में रह रहे हैं तो थोड़ा आया कीजिए।" ତ ମୋତେ ସେତିକା ଟାଇମ୍ ମିଳେନି ଯିବା ପାଇଁ। ଏବେ ଚ୍ୟାନେଲ୍ ବନେଇବା ପାଇଁ ବି ଟାଇମ୍ ହେଉନି। କେକ୍ଟା ଦେଖନ୍ତୁ, କାଟିବାକୁ ମୋତେ କେତେ ସମୟ ଲାଗୁଛି। ମାନେ ଏଇଟା ଅଳସୁଆର ମାନେ ଚରମ ସୀମାରେ ମୁଁ ପହଞ୍ଚି ଯାଇଛି। କ'ଣ କରାଯିବ ଆଉ? କେକ୍ କାଟିବା ବି ମୋତେ କଷ୍ଟ। ସବୁ ପିଲା ମୋବାଇଲ ଧରିକି ତାଙ୍କର ଫଟୋ ଫଟୋ ପାଇଁ ଇଏ କରିବେ, ଷ୍ଟାଟସ୍ ଛାଡ଼ିବେ। ସେ ନେଇକି ବହୁତ ପିଲା ବି ଷ୍ଟାଟସ୍ ଦେଇଥିଲେ, ଷ୍ଟାଫ୍ ମାନେ ଷ୍ଟାଟସ୍ ଦେଇଥିଲେ। ମୋତେ ସେ ଯେତେବେଳେ ମାନେ ଖାଇବା ପାଇଁ ଦିଅନ୍ତି, କିଛି ନା କିଛି ଗଳେ ତଳକୁ। ବାସ୍, ଆରାମସେ ନେଇନେଲେ, ଯାହା ବଳକା ହେଲା ଖାଇବାକୁ ବାଧ୍ୟ ହିଁ ବାଧ୍ୟ। ତାପରେ ସବୁ ଷ୍ଟାଫ୍ମାନଙ୍କୁ ଏମିତି ଖାଇଲି। ଦେଖନ୍ତୁ, ସେ ତାଙ୍କର କଟାକଟିରେ ବ୍ୟସ୍ତ। ମୋତେ ଟିକେ କାଟି ଆସେନି କେକ୍ଟା, ମାନେ ଏପଟ ସେପଟ ହେଇଯାଏ। ସେଥିପାଇଁ ସାଇଜ୍ କରି କାଟିଦେଲି, ବାସ୍ ଆରାମସେ ଚାଲିଲା ସବୁ। ବାସ୍ ନା, ଏ ଆଣ୍ଟିଙ୍କି, ଏଇ ଯେଉଁ ଆଣ୍ଟିଙ୍କି ଦେଉଛି, ଟିକେ ମାନେ ଏଜେଡ଼ ହେଇକି, ସେ ଆଣ୍ଟିକି ମୋତେ ବହୁତ ଭଲ ଲାଗେ। ଦୁଇ ଜଣ ଆଣ୍ଟିଙ୍କି ଦେଲା ପରେ ତାପରେ ପିଲାମାନଙ୍କୁ କେକ୍ ଦେଇଦେଲି। ଏଇଟା ଇଭିନିଂ ଟାଇମ୍, ମୁଁ ସନ୍ଧ୍ୟା ଦେଇକି ଘରେ ତାପରେ ଟିକେ ସାଇ ମନ୍ଦିର ଗଲି, କାହିଁକିନା ସକାଳୁ ଦର୍ଶନ କରିନଥିଲି ବାବାଙ୍କୁ। ଯେହେତୁ ଏଇଟା ବ୍ରତଟା ଉଦଯାପନ କରୁଛି, ମୋତେ ଭଲ ଲାଗିଲାନି। ହଜବେଣ୍ଡ କହିଲେ, ତୁ ପଳେଇ ଯା। ଦେଖନ୍ତୁ, ସାଇବାବାଙ୍କର ବାବା ବସିଛନ୍ତି ପୁରା ନିରୋଳାରେ। କରୋନା ପାଇଁ ଆଗ ଭଳିଆ ଭକ୍ତ ହେଉନାହାନ୍ତି। ମୁଁ ବହୁତ ସମୟ ଯାଏଁ ସେଠି ଠିଆ ହେଇକି ଏମିତି ଭିଡ଼ିଓ ସୁଟ୍ କରୁଥିଲି। ମୋତେ ବହୁତ ଭଲ ଲାଗେ ସାଇ ମନ୍ଦିର ଗଲେ, ପୁରା ପିସ୍ ପିସଫୁଲ୍ ହୁଏ, ମାନେ ପିସ୍ ପିସ୍ ଫିଲ୍ ହୁଏ ମୋତେ। ବାହାରୁ ସୁଟ୍ କରିଛି। ଏଇଠି ଗୋଟେ ଜାଗା ଦେଖେଇବି, ସେ ସାଇବାବାଙ୍କର ନଡ଼ିଆ ଏଇଠି ଭାଙ୍ଗିବା ପାଇଁ ତାଙ୍କର ଭଲ କରିଛନ୍ତି। ଗୋଟେ ଲୁହାର ଏମିତି ରଖିଛନ୍ତି, ତାପରେ ନଡ଼ିଆଟା ବାଡ଼େଇଲେ ସେ ପାଣିଟା ତଳକୁ ପଳେଇବ। ଏଇ ଯେଉଁଟା ଦେଖାଉଛି ନା ହ୍ୱାଇଟ୍ କଲର୍ର ଇଏଟା, ସେଇଠି ହିଁ ନଡ଼ିଆ ବାଡ଼ା ହେଉଛି। ବାବାଙ୍କର ଏଇଠି ଗୋଟେ ମୂର୍ତ୍ତି ସ୍ଥାପନା କରିଛନ୍ତି ଆଉ ଦୀପ ଧୂପ ସବୁ ଦେଉଛନ୍ତି ଏଇଠି। ଡିନର୍ ପାଇଁ ମୁଁ ସନ୍ତୁଳା ବନେଇଲି। ସେମ୍ ଆଳୁ, ବାଇଗଣ ଆଉ ସାରୁ, ଟିକେ ଟିକେ ବୋଇତାଳୁ ଆଉ ଗୋଟେ ଟମାଟର ଦେଇକି, ଲୁଣ ହଳଦୀ ଦେଇକି ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ସେମ୍ କଡ଼େଇରେ ଟିକେ କଡ଼େଇଟାକୁ ଧୋଇ ନେଇକି ସେଥିରେ ଘିଅ, ପଞ୍ଚ ଫୁଟଣ, ଦୁଇ ତିନିଟା ଲଙ୍କା ଦେଇକି ଲଙ୍କାଟା ଟିକେ ଫ୍ରାଏ ହେଇଗଲା ପରେ ସେଇ ଟମାଟୋ ଯେଉଁ ଦେଇଥିଲି, ସେଇଟା ସିଝି ଯାଇଥିଲା। ସେ ଟମାଟୋକୁ ଟିକେ ଫ୍ରାଏ କରିକି ବାକି ତାକୁ ପରିବା ଦେଇକି, ଜିରା ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଏମିତି ମାନେ ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଏମିତି ଦବେଇ ଦବେଇ ଦେଲେ ଟିକେ ଭଲ ଫ୍ଲେଭର୍ ଆସେ ତା'ର। ଆଉ ରୁଟିଟା ମୁଁ ସେକିଲିନି, ଖାଲି ଏମିତି ଖଡ଼ି ଚାପି ଚାପି ତାକୁ ଟିକେ ଘିଅ ଦେଇକି ସେକି ନେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଟାଇମିଂ ବର୍ତ୍ତମାନ ହେଇଗଲାଣି ଆମର 10ଟା 10। ତ ସେଜ ଆରତି କରିବା ପାଇଁ ମୁଁ ସବୁ ରେଡ଼ି କରିସାରିଛି। ଆଉ ବାକି ରହିଲା ଆଜି ମାନେ ବାବାଙ୍କ ପାଖରେ ମୁଁ ଭୋଗ ଲଗେଇଛି ପରଟା ଆଉ ସନ୍ତୁଳା। ଅଖଣ୍ଡ ଦୀପ ସେମିତି ହିଁ ଜଳୁଛି, ଏପର୍ଯ୍ୟନ୍ତ ଲିଭିନି। ଯାହା କହିଥିଲି ଆପଣଙ୍କୁ ପୂର୍ବରୁ, ଦୁଇଟା କେବଳ ମାନେ ଦୁଇଥର ଟିକେ ଟିକେ କରି ଘିଅ ଦେଇଥିଲି, କାହିଁକିନା ଆଉ ଦେଲିନି, କାହିଁକିନା ରାତି ମାନ ସାରା ଜଳିବ ଏଟା। ଯେତିକି ଘିଅ ଅଛି ବର୍ତ୍ତମାନ 12ଟା ପର୍ଯ୍ୟନ୍ତ ଜଳିବ ମୋତେ ଲାଗୁଛି। ଗୋଟେ ଛୋଟ ଦୀପଟା, ବଟ୍ ବହୁତ ସମୟ ଯାଏଁ ଜଳୁଛି। 100 ଗ୍ରାମ ଘିଅ ଭଳିଆ ଧରୁଛି, ବହୁତ ସମୟ ଯାଏଁ ଧରୁଛି, ମାନେ ଜଳୁଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ରୁଟି ଆଉ ସନ୍ତୁଳା, ମାନେ ପରଟା ସନ୍ତୁଳା। ରୁଟିଟାକୁ ମୁଁ ସେକିଲିନି, ଯେହେତୁ ଏଇଟା ଓଷା ଅଛି, ସେକିଲିନି ସେଥିପାଇଁ। ଆଉ ଦେଖନ୍ତୁ, ଏତିକି ଘିଅ ଅଛି ଜଳିକି। ବାବା ଆମର ଏଇଠି ରହିଲେ। ତ ଚାଲନ୍ତୁ, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଗଲାଣି ଏମିତିରେ ବି। ତ କାଲି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ରହୁଛି, ନମସ୍କାର, ଓମ୍ ସାଇରାମ।